ତରଙ୍ଗ ସିନେ ପ୍ରଡକ୍ସନ୍ସର 45ତମ ପ୍ରସ୍ତୁତି ଆଗାମୀ ଚଳଚ୍ଚିତ୍ର ବିଛା ଗ୍ୟାଙ୍ଗର ଶୁଭ ମୁହୂର୍ତ୍ତ ହେଇଯାଇଛି। ଏହି ମୁଭିରେ ଆପଣ ଅନେକ ନାମୀ ଦାମୀ ଦମଦାର କଳାକାରଙ୍କୁ ଦେଖିବାକୁ ପାଇବେ, ଯଥା ରାବଣସ୍ୟ ମନ୍ଦୋଦରୀରେ ଜବରଦସ୍ତ ଆକ୍ଟିଂ କରିଥିବା ନାୟକ ଦୀପକଙ୍କ ସହିତ ଅଧାଲେଖା ଗପରେ ଡେବ୍ୟୁ କରିଥିବା ନାୟିକା ଅର୍ଲିନ୍ ଅଙ୍କିତା ଦ୍ୱିତୀୟ ଥର ପାଇଁ ଏ ମୁଭି ମାଧ୍ୟମରେ ଦର୍ଶକଙ୍କ ନଜରକୁ ଆସିବେ।
ନମସ୍କାର, ମୁଁ ଦୀପକ। ତରଙ୍ଗ ସିନେ ପ୍ରଡକ୍ସନ୍ସର 45th ମୁଭିର ସୁଟିଂ ଆଉ ମୁହୂର୍ତ୍ତ। ତ ଏଇଟା ଆମର ସୁଟିଂ ସେଟ୍ରୁ ହିଁ ମୁଁ ଆପଣଙ୍କ ସହିତ କିଛି ମୋର ଫିଲିଂ ସେୟାର କରିବା ପାଇଁ ଚାହିଁବି। Thanks to entire team of OTV, Tarang Cine Production specially. ଯେଉଁ କ୍ୟାରେକ୍ଟରଟି ମୋତେ ମିଳିଛି ଆଉ ମୁଭିର ନାଁ ହେଉଛି ବିଛା ଗ୍ୟାଙ୍ଗ। ଆପଣମାନେ ଟାଇଟଲରୁ ହିଁ ଜାଣିପାରୁଥିବେ, ଗୋଟେ ତଥାକଥିତ ଟ୍ରେଣ୍ଡ ଚାଲିଛି, family drama, comedy, everything love ଚାଲିଛି ଟିକେ। ସେ ଟ୍ରେଣ୍ଡରୁ ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଗୋଟେ ଅଲଗା ଚିନ୍ତାଧାରା କଲେ, ଆଶା କରୁଛି ଆପଣମାନେ ଯେମିତି ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ କଳାକାରମାନଙ୍କୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇଛନ୍ତି, ସେମିତି ଏ ମୁଭିକୁ ଭଲ ପାଇବା ଦେବେ।
ନମସ୍କାର, ମୁଁ ଆର୍ଲିନ୍ ଅଙ୍କିତା। 37 ଭେଞ୍ଚର ଅଧା ଲେଖା ଗପରେ ମୁଁ ଫାର୍ଷ୍ଟ ଡେବ୍ୟୁ କରିଥିଲି। ଇଏ ହେଉଛି ଆମର 45ତମ ଭେଞ୍ଚର। ମୋର ସେକେଣ୍ଡ ଫିଲ୍ମ ବି ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କରୁଛି।
ତାଙ୍କର ଚମତ୍କାର ଅଭିନୟ ସିନେପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ଢେର ସାରା ଭଲ ପାଇବା ମଧ୍ୟ ସେ ସାଉଁଟିଥିଲେ। ଆହୁରି ଅଭିଜ୍ଞ ଓ ନାମୀଦାମୀ କଳାକାରଙ୍କୁ ନେଇ ନିର୍ମିତ ହେବାକୁ ଯାଉଛି ଚଳଚ୍ଚିତ୍ର ବିଛା ଗ୍ୟାଙ୍ଗ।
ତରଙ୍ଗ ପ୍ରଡକ୍ସନର 45ତମ ମୁଭି ବିଛା ଗ୍ୟାଙ୍ଗ ଶୁଭ ମୁହୂର୍ତ୍ତ। ଡାଇନାମିକ୍ ଡିରେକ୍ଟର ସଞ୍ଜୟ ନାୟକ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ଏଥିରେ ଅଭିନୟ କରୁଛନ୍ତି ଦୀପକ। ଦୀପକ କାଫି ଫ୍ଲେକ୍ସିବଲ୍, ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ, ଯେଉଁଟା ଛୋଟ ଛୁଆଠୁ ବଡ଼ ଯେଉଁମାନେ ବି ଦେଖିବେ, ତାକୁ ଟିକେ ମଜା ଲାଗିବ, ଭଲ ବି ଲାଗିବ।
ମୁଁ ପ୍ରଦୀପ ଦେବତା। ବହୁତ ଦିନରୁ ଡ୍ରିମ୍ ଥିଲା ଗୋଟେ ସଞ୍ଜୟ ନାୟକ ସାର୍ଙ୍କର ସାଙ୍ଗରେ ଗୋଟେ କାମ କରିବା ପାଇଁ, ଆଉ ପ୍ରଥମ ସୁଯୋଗ ପାଇଛି ସଞ୍ଜୟ ସାର୍ଙ୍କ ସାଙ୍ଗରେ କାମ କରିବାକୁ। ଫିଲ୍ମର ନାଁଟି ହେଉଛି ବିଛା ଗ୍ୟାଙ୍ଗ। ଗୋଟେ ନୂଆ କନସେପ୍ଟ ତରଙ୍ଗ ସିନେ ପ୍ରଡକ୍ସନର ଇଏ। ଆଶା କରେ ଏଇ ଫିଲ୍ମଟା ଦର୍ଶକଙ୍କୁ ଭାରି ଭଲ ଲାଗିବ।
ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଏବଂ ଏକ୍ସପିରିଏନ୍ସ ଡିରେକ୍ଟର ସଞ୍ଜୟ ନାୟକ।
ତରଙ୍ଗ ସିନେ ପ୍ରଡକ୍ସନର ବିଛା ଗ୍ୟାଙ୍ଗର ଶୁଭ ମୁହୂର୍ତ୍ତ ଏବଂ ଆଜିଠୁ ସୁଟିଂ ଆରମ୍ଭ ହେଉଛି। ସୋ ଏଇଟା ତରଙ୍ଗ ସିନେ ପ୍ରଡକ୍ସନ, ମୋର ବହୁତ ଲୋକଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ। ସୋ ବହୁତ ଦିନୁ ଆମେ ୟା ଉପରେ କାମ କରୁଥିଲୁ ଯେ କେମିତି ଗୋଟେ ନୂଆ ଟାଇପ୍ର ପିକ୍ଚର ହେବ ଏବଂ ଏ ଟାଇପ୍ର ପିକ୍ଚର ଖାଲି ଓଡ଼ିଶା ନୁହଁ, ହିନ୍ଦୀ ଇଣ୍ଡଷ୍ଟ୍ରି, ବଲିଉଡ଼ରେ ବି କେବେ ହେଇନାହିଁ। ଆଉ ଏ ପିକ୍ଚରରେ ମିନିମମ୍ 30 ମିନିଟ୍ସର ଗ୍ରାଫିକ୍ସ ଅଛି। ସୋ ଟୋଟାଲ୍ ଟିମ୍ ଲାଗିଛି ଗୋଟେ ନୂଆ ଟାଇପ୍ର ଗୋଟେ ଭଲ ପିକ୍ଚର କରିବା ପାଇଁ।
ଏକ ଅନୋଖା ଷ୍ଟୋରିକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ୍ସର 45ତମ ଏହି ମୁଭି ବିଛା ଗ୍ୟାଙ୍ଗ ଆସିବାକୁ ଯାଉଛି। ତେବେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସମସ୍ତ କର୍ମକର୍ତ୍ତା ବହୁତ ଆଶାବାଦୀ। ଆପଣଙ୍କର ଭଲ ପାଇବା ଓ ସହଯୋଗ କାମନାରେ ଆମ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ୍ସ।